ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 9 ତାରିଖ, ଗୁରୁବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଭାରତ ଏବଂ ବ୍ରିଟେନ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା। ସୂଚନା ଅନୁସାରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ବୁଧବାର ସକାଳେ ମୁମ୍ବାଇରେ ପହଞ୍ଚିଥିଲେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ଅନେକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକାର ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବନ୍ଧୁତା ଗଭୀର ହେଉଥିବା ପରି ମନେ ହେଉଛି। ତେବେ ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, କିନ୍ତୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେଣୁ ଭାରତୀୟ ବ୍ୟବସାୟିକ ଗୁଡ଼ିକ ଯଥେଷ୍ଟ ଲାଭ ପାଇବେ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜଙ୍ଗଲରେ ମିଳିଲା ବାଘର ପାଦଚିହ୍ନ, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସୂଚନା ଅନୁସାରେ ଢେଙ୍କାନାଳରେ ବାଘ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କଲେ ଢେଙ୍କାନାଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପୋଷି ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଥିବା ନେଇ ଦେଲେ ସୂଚନା। ତେବେ ଏହି ପାଦଚିହ୍ନ ବାଘର କି ମହାବଳର ତାହା ସ୍ପଷ୍ଟ ହୋଇନି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତପୋଷି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖାଦେଇଥିଲା। ତେବେ ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ସୂଚନା ଅନୁସାରେ ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗା ମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ଓ ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହ ତାର ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କାଲିଠୁ ବିଜେଡି ପଦଯାତ୍ରା, ଘରକୁ ଘର ବୁଲି ସୃଷ୍ଟି କରାଯିବ ସଚେତନତା। ସୂଚନା ଅନୁସାରେ ବିଜେପି ସରକାର ବିରୋଧରେ ମାଳ ମାଳ ପ୍ରସଙ୍ଗ, ଫେଲ୍ ମାରିଛି ନିର୍ବାଚନ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରତାରଣା ଓ ନିର୍ଯାତନା ସାଙ୍ଗକୁ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମସୁଧା। ସମସ୍ୟାରେ ଜର୍ଜରିତ ହେଲାଣି ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ଉପେକ୍ଷା କରି ଅନେକ ପ୍ରସଙ୍ଗରେ ଛନ୍ଦି ହେଲାଣି ସରକାର। ତେବେ ଏହାର ବିରୁଦ୍ଧରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ। ସେହିପରି ନବୀନ ସରକାରଙ୍କ ସମୟର ସଫଳତା ନେଇ ବି ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିପାଇଁ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ପଦଯାତ୍ରା ଆରମ୍ଭ କରିବ ବିଜେଡି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା କଥା ଭାବିଲେ ଥରୁଛି ଛାତି। ଇତିହାସରେ ପ୍ରଥମ ଥର ସବୁ ରେକର୍ଡ ଭାଙ୍ଗିଲା ସୁନା, 1.25 ଲକ୍ଷ ଅତିକ୍ରମ। ସୂଚନା ଅନୁସାରେ ଆଜି ସକାଳେ ବିଦେଶୀ ବଜାରରେ ସୁନା ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ଦେଶର ଫ୍ୟୁଚର ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଏବେ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ ନୂଆ ଇତିହାସ ସୃଷ୍ଟି କରିଛି। ମଙ୍ଗଳବାର ସୁନା ମୂଲ୍ୟ 1.24 ଲକ୍ଷ ଥିଲା। ବୁଧବାର ଏହା 1.25 ଲକ୍ଷ ଅତିକ୍ରମ କରି 1.26 ଲକ୍ଷ ଅତିକ୍ରମ କରିସାରିଛି। ପରିସଂଖ୍ୟାନ ଅନୁସାରେ ଏହି ସପ୍ତାହରେ ସୁନା ମୂଲ୍ୟ 6000 ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଛି। ପରବର୍ତ୍ତୀ ଖବର, ଘନ ଘନ ବିଜୁଳି କାଟ ସହ ସ୍ମାର୍ଟ ମିଟର ସମସ୍ୟା, ବିଭିନ୍ନ ସମସ୍ୟାରେ ସନ୍ତୁଳିତ ହେଉଛନ୍ତି ଉପଭୋକ୍ତା। ସୂଚନା ଅନୁସାରେ ଘନ ଘନ ବିଜୁଳି କାଟ ସହ ସ୍ମାର୍ଟ ମିଟର ତଥା ଅନ୍ୟାନ୍ୟ ସମସ୍ୟା ସନ୍ତୁଳି ହେଉଛନ୍ତି ଉପଭୋକ୍ତା। ଏବେ ଶକ୍ତି ବିଭାଗର ବଜେଟ୍ ଖର୍ଚ୍ଚ ହୋଇ ନ ପାରିବାକୁ ନେଇ ଜୋର ଧରିଛି ରାଜନୀତି। ବଜେଟର ମୋଟ 26.38% ଖର୍ଚ୍ଚ ହୋଇଥିବାରୁ ଏହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଖୋଦ୍ ବିଭାଗ ପକ୍ଷରୁ ମଧ୍ୟ ଅର୍ଥ ଖର୍ଚ୍ଚ ପାଇଁ ତାଗିଦ କରାଯାଇଛି। ଏହାକୁ ନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ହସ୍ତକ୍ଷେପ କରିବାକୁ ଦାବି କରିଛି। ଓଡ଼ିଶାରେ ବିପର୍ଯ୍ୟୟ ସହନଶୀଳ ଭିତ୍ତିଭୂମି ବିକାଶ ହେବା ଜରୁରୀ, କିନ୍ତୁ ଏ ଦିଗରେ ସରକାରଙ୍କ ଗୁରୁତ୍ୱ ନାହିଁ ବୋଲି କହିଛି ମହାସଂଘ। ତେଣୁ ତୁରନ୍ତ ହସ୍ତକ୍ଷେପ କରିବା ସହ ବିଜୁଳି ବିଲ୍ରେ ଅଧିକ ଆଦାୟ ହେଉଥିବା ଅର୍ଥ ଉପଭୋକ୍ତାଙ୍କୁ ଫେରାଇବାକୁ ଦାବି କରାଯାଇଛି। ସେପଟେ ବିଜେଡି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ଚାଲିଛି ଅଙ୍କକଷା। ପ୍ରାର୍ଥୀ ଘୋଷଣାରେ ଆଗୁଆ କଂଗ୍ରେସ, ଅଙ୍କ କଷୁଛନ୍ତି ବିଜେପି ବିଜେଡି। ସୂଚନା ଅନୁସାରେ ନୂଆପଡ଼ା ଉପନିର୍ବାଚନ ମଇଦାନରେ କଂଗ୍ରେସ ନିଜର ଯୋଦ୍ଧା ଓହ୍ଲାଇ ସାରିଛି। ହେଲେ ବିଜେପି ବିଜେଡିର ଏଯାଏଁ ସରିନି ଅଙ୍କକଷା। କାହାକୁ ପ୍ରାର୍ଥୀ କରିବ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ସେ ନେଇ ଚାଲିଛି ହିସାବ ନିକାଶ। ଏହାରି ଭିତରେ କଂଗ୍ରେସ କହିଛି, ଏଥର ନୂଆପଡ଼ା ଆମର। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବଭଳି ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ନୂଆପଡ଼ା ମଇଦାନରେ ଘାସିରାମ ମାଝୀଙ୍କୁ ଓହ୍ଲାଇ ସାରିଛି ଦଳ। ତେବେ ଆଦିବାସୀ ଭୋଟର ବହୁଳ ନୂଆପଡ଼ାରେ ଆଦିବାସୀ କାର୍ଡ ଖେଳିଛି କଂଗ୍ରେସ। ଅନ୍ୟପଟେ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଥିବା ଘାସିରାମ କଂଗ୍ରେସର ଦଳୀୟ ପ୍ରାର୍ଥୀ ହେବା ପରେ ଆରମ୍ଭ କରିଛନ୍ତି ମିଶନ ନୂଆପଡ଼ା ଦଖଲ ଅଭିଯାନ। ପରବର୍ତ୍ତୀ ଖବର, ପଞ୍ଜାବରେ 70 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଚାଷୀଙ୍କ ଫସଲ ନଷ୍ଟ କଲା। ସୂଚନା ଅନୁସାରେ ମଙ୍ଗଳବାର ଦିନ ପଞ୍ଜାବର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଚାଷୀଙ୍କ ଚିନ୍ତାକୁ ପୁଣି ଥରେ ବଢ଼ାଇ ଦେଇଛି। ପ୍ରବଳ ପବନ ସହିତ ବର୍ଷା ହେବା ଫଳରେ ପାଚିଲା ଧାନ ଫସଲ କ୍ଷେତରେ ବିଛାଡ଼ି ହୋଇଯାଇଛି ଏବଂ ବଜାରକୁ ଆସୁଥିବା ଅଧିକାଂଶ ଧାନ ଓଦା ହୋଇଯାଇଛି। ରାଜ୍ୟରେ ଅକ୍ଟୋବର ମାସରେ ବର୍ଷା ଗତ 70 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8.8 ମିମି ବର୍ଷା ହୋଇଥିଲା, ଯେତେବେଳେ ଅକ୍ଟୋବର 7ରେ ସାଧାରଣ ବର୍ଷା 0.2 ମିମି ହୋଇଥାଏ। ପାଣିପାଗ ବିଭାଗର ଅନୁଯାୟୀ 1955ରୁ 2024 ପର୍ଯ୍ୟନ୍ତ ଅକ୍ଟୋବର 7ରେ କେବେ ଏତେ ବର୍ଷା ହୋଇନାହିଁ କିମ୍ବା ଅକ୍ଟୋବରର ପ୍ରଥମ ସପ୍ତାହରେ କୌଣସି ଗୋଟିଏ ଦିନରେ ଏତେ ବର୍ଷା ହୋଇନାହିଁ। ଅକ୍ଟୋବର 1ରୁ 7 ତାରିଖ ପର୍ଯ୍ୟନ୍ତ ପଞ୍ଜାବରେ ସ୍ୱାଭାବିକ 2.5 ମିମି ତୁଳନାରେ 20.7 ମିମି ବର୍ଷା ହୋଇଛି। ଏହାର ଅର୍ଥ ହେଉଛି ବର୍ଷ 727% ଅଧିକ ବର୍ଷା ହୋଇଛି। ବୁଧବାର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, କନଫର୍ମ ଟିକେଟ୍ ତାରିଖ ପରିବର୍ତ୍ତନ କରିପାରିବେ ଯାତ୍ରୀ। ସୂଚନା ଅନୁସାରେ ଯାତ୍ରା ଯୋଜନାରେ ଅନେକ ସମୟରେ ଅବାଞ୍ଛିତ ପରିବର୍ତ୍ତନ ଯୋଗୁଁ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ବାବଦରେ ଯାତ୍ରୀ ଆର୍ଥିକ କ୍ଷତି ସହିଥାନ୍ତି। ତେବେ ରେଲୱେ ଆଣିଥିବା ନୂଆ ନିୟମରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀ ଯାତ୍ରା ତାରିଖ ବଦଳାଇବା ପାଇଁ ସୁଯୋଗ ପାଇବେ। ଏହା ବ୍ୟତୀତ କନଫର୍ମ ଟିକେଟ୍ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର କୌଣସି ତାରିଖରେ କନଫର୍ମ ଟିକେଟ୍ ଅଛି ଏବଂ କୌଣସି କାରଣରୁ ଆପଣଙ୍କର ପ୍ଲାନ୍ ପରିବର୍ତ୍ତନ କରି ଯାତ୍ରା ସମୟକୁ ଆଗକୁ ବଢ଼ାଇବାକୁ ନିଶ୍ଚିତ କରନ୍ତି, ତେବେ ଆପଣଙ୍କୁ ନୂଆ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ବଦଳିଥିଲା ଆଗୁଆ ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ଆଡ଼ଭାନ୍ସ ରିଜର୍ଭେସନ୍ ଟିକେଟ୍ ବୁକିଂ ପାଇଁ ନୂଆ ନିୟମ ଲାଗୁ ହୋଇଥିଲା। ଏଣିକି କେବଳ 2 ମାସ ଅର୍ଥାତ୍ 60 ଦିନ ପୂର୍ବରୁ ଆପଣ ଟ୍ରେନ୍ରେ ଦୂର ସ୍ଥାନକୁ ଯାତ୍ରା ପାଇଁ ଯୋଜନା କରିପାରିବେ। ପରବର୍ତ୍ତୀ ଖବର, ଧନ୍ୱନ୍ତରୀ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। ସୂଚନା ଅନୁସାରେ ସୁଇଚ୍ ତୋରଣ, ଲାଇଟ୍ ଗେଟ୍ ସାଙ୍ଗକୁ ନାଲି ନାଲି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଧନ୍ୱନ୍ତରୀ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡ଼ର 68ଟି ସ୍ଥାନରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ମୁଖ୍ୟତଃ ସହରର ତିନିମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟପୁରୁଡ଼ା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାନ୍ତସାହି, ଡାକମଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କ ମରୁଣୀ ମୂର୍ତ୍ତି ପୂଜା ପାଉଛି। ତେବେ ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ହରପାର୍ବତୀ, ବରାହଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ମଧ୍ୟ ପୂଜା ପାଉଛନ୍ତି। ସୁଇଚ୍ ଆକର୍ଷଣୀୟ ତୋରଣ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା ଘଟଣା, ଦାରିଙ୍ଗବାଡ଼ି ଓକିଲ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ। ସୂଚନା ଅନୁସାରେ ବ୍ରହ୍ମପୁରଠାରେ ବରିଷ୍ଠ ଓକିଲ ତଥା ଓକିଲ ସଂଘର ରାଜ୍ୟ ପରିଷଦ ସଦସ୍ୟ ପୀତବାସ ପଣ୍ଡାକୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ଦାରିଙ୍ଗବାଡ଼ି ଓକିଲ ସଂଘ ପକ୍ଷରୁ ବୁଧବାର କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଚପଲରେ ଦାରିଙ୍ଗବାଡ଼ି ପ୍ରଥମ ଶ୍ରେଣୀ ବିଚାର ବିଭାଗକୁ ଆସୁଥିବା ବିଭିନ୍ନ ଲୋକ ନିଜ ଓକିଲ ଦ୍ୱାରା ରହିଥିବା କାର୍ଯ୍ୟ ଅଟକି ଯାଇଛି। ଓକିଲ ସଂଘ ପକ୍ଷରୁ ଏହି ପ୍ରତିବାଦ କରୁଥିବା ନେଇ ସଂଘ ପକ୍ଷରୁ ପ୍ରଥମ ଶ୍ରେଣୀ ବିଚାରପତିଙ୍କୁ ଲିଖିତ ଜଣାଇଥିବା ସଂଘର ସଭାପତି ପ୍ରଦୀପ କୁମାର ସାହୁଙ୍କୁ ସୂଚନା ଦେଇଛନ୍ତି। ସଂଘର ଉପସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ଇନ୍ଦ୍ରମଣି ପ୍ରଧାନ, ସହସମ୍ପାଦକ ହରେନ କୁମାର ସାହୁ, କୋଷାଧ୍ୟକ୍ଷ ରାମଚନ୍ଦ୍ର ବେହେରା, ଏଲିଆସ ମାଝୀ, ମନୋଜ କୁମାର ପଣ୍ଡା ପ୍ରମୁଖ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 20 ଟପିଲା କଫ ସିରପ୍ ଜନିତ ମୃତ୍ୟୁ। ବିଷାକ୍ତ କଫ୍ ସିରପ୍ ପିଇ ମରିସାରିଲେଣି 20ରୁ ଅଧିକ ଶିଶୁ। ସୂଚନା ଅନୁସାରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ କୋଲ୍ଡ୍ରିଫ୍ ସହିତ ଜଡ଼ିତ ଶିଶୁ ମୃତ୍ୟୁ ମାମଲା ଥମିବାର ନାଁ ଧରୁନାହିଁ। କଫ୍ ସିରପ୍ ଜନିତ ଶିଶୁ ମୃତ୍ୟୁ ମାମଲାକୁ ସପ୍ତାହ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଶୋକାକୁଳ ପିତାମାତା ଉତ୍ତର ଖୋଜି ବୁଲୁଛନ୍ତି। ତେବେ ଏହି ମାମଲାରେ ଏବେ ସୁଦ୍ଧା ମାତ୍ର ଜଣକୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଏକ ସରକାରୀ ହସ୍ପିଟାଲର ଜଣେ ଶିଶୁ ବିଶେଷଜ୍ଞ। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି, ଯାହା କିଡନୀ ଫେଲ୍ ହେବାର କାରଣ ହୋଇଥିଲା ବେଳେ ଏହା ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଇଇଥିଲିନ୍ ଗ୍ଲାଇକଲ୍ DEG positive ବୋଲି ପରୀକ୍ଷା ପରେ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ବୁଡ଼ିଲା ରାଜଧାନୀ, ଫସିଲେ ଲୋକେ। ନଦୀର ଭ୍ରମ ସୃଷ୍ଟି କରୁଛି ରାଜଧାନୀ। ଲହଡ଼ି ମାରୁଛି ପାଣି, ଗଡ଼ୁନି ଗାଡ଼ି।
ସୂଚନା ଅନୁସାରେ ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳର ଜଳାଜୀର୍ଣ୍ଣ। ଦୀର୍ଘ ଏକ ଘଣ୍ଟା ଧରି ହେଲା ଜୋରଦାର ବର୍ଷା। ପ୍ରବଳ ବର୍ଷାରେ ରାସ୍ତାରେ ଲହଡ଼ି ମାରୁଛି ପାଣି, ଯାତାୟାତ ବାଧାପ୍ରାପ୍ତ। ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଏଜି ଛକ, କଳ୍ପନା, ରସୁଲଗଡ଼ ସବୁଠି ଟ୍ରାଫିକ୍ ଜାମ୍। ୟୁନିଟ୍ 1 ଅଞ୍ଚଳ ସରକାରୀ କ୍ୱାର୍ଟର୍ସରେ ପଶିଲା ପାଣି। ନଦୀର ଭ୍ରମ ସୃଷ୍ଟି କରୁଛି ରାଜଧାନୀ ରାସ୍ତା। ଦିନ ଦୁଇ ପହରେ ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଜମିଲା ପାଣି। ଘଣ୍ଟାଏରୁ ଅଧିକ ସମୟ ହେବ ଛେଚିଲା ବର୍ଷା। ପ୍ରବଳ ବର୍ଷାରେ ରାଜଧାନୀରେ ନଈବଢ଼ିର ଭ୍ରମ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ସୂଚନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କର ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ବିଏଚ୍ଆଇମି ଭୂମି ୟୁପିଆଇ ଆପ୍ ଉପଲବ୍ଧ ଏବଂ ବିଶେଷ ଫିଚର। ଭୀମ୍ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ୍ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଟିଯିବ ରାସନ କାର୍ଡ଼, ମିଳିବନି ଆଉ ମାଗଣା ରାସନ। ଲିଷ୍ଟରେ ଆପଣଙ୍କର ନାଁ ନାହିଁ ତ? ସୂଚନା ଅନୁସାରେ ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। ଏହି ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ଼ ବଣ୍ଟା ହୋଇଛି, ଯାହା 14.68 କୋଟି ଲୋକଙ୍କର ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ଼ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେଣୁ ଜାଣିବା ଯେ ଆପଣଙ୍କର ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛି କି ନାହିଁ। ତ ପରବର୍ତ୍ତୀ ଖବର, ଆସନ୍ତାକାଲି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। 11 ପରେ କମିପାରେ ବର୍ଷା। ସୂଚନା ଅନୁସାରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିବ ବର୍ଷା। ଆଗାମୀ 4 ଦିନ ପାଇଁ ରାଜ୍ୟରେ ମେଘୁଆ ପାଗ ଦେଖାଯିବା ସହ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ବର୍ଷିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ଓ 30 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ସକାଳୁ ଖରା ହୋଇଥିବା ଦେଖିବାକୁ ମିଳିଥିଲା ବେଳେ ଆଗାମୀ କିଛି ଘଣ୍ଟା ଭିତରେ ପୁଣି ବର୍ଷା ହୋଇପାରେ ବୋଲି କୁହାଯାଉଛି। ବିଜୁଳି ଓ ଘଡ଼ଘଡ଼ି ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ 11 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଦେଖିବାକୁ ମିଳିପାରେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।